ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ଆମେ ତିଖିରି ପଞ୍ଚାୟତର ପ୍ରତିନିଧିକୁ ଭେଟିଲୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲୁ। ସିଏ ଏବେ ଟିକେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସିଡିଏମ୍ଓଙ୍କ ସହିତ ବି ଆଲୋଚନା କଲୁ, କଲେକ୍ଟରଙ୍କ ସହିତ କଥା ହେଲୁ, ଏସ୍ପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ କରିପାରିନୁ। ଏବେ ବି ତିଖିରିର ସେ ପ୍ରତିନିଧି କହିବା କଥା ଯେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତାଙ୍କୁ କ୍ୟାମେରା ଆଗରେ ରଖାଯାଉଛି। ଯେହେତୁ ସେ ଜଣେ ମହିଳା, ସିଏ ସେଟାକୁ ଭଲ ମନ କରୁନାହାନ୍ତି। ଜଣେ ରୋଗୀ ଏବଂ ମହିଳା ଜଣେ, ତାଙ୍କୁ 24 ଘଣ୍ଟା କ୍ୟାମେରାରେ ରଖାଯାଉଛି। ତାଙ୍କର ଯେଉଁ ଜବତ କରାଯାଇଥିବା ଟେଲିଫୋନ୍ ତାଙ୍କ ଭାଇଙ୍କର ଏବଂ ତାଙ୍କର, ସେମାନଙ୍କୁ ହସ୍ତାନ୍ତର ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ ଗୋଟିଏ କଥା ସେ ବାରମ୍ବାର କହୁଛନ୍ତି ଯେ ମୁଁ ମୋର ପଞ୍ଚାୟତର ସମସ୍ୟା ପାଇଁ ମୋର ସ୍ୱର ଉତ୍ତୋଳନ କରିଥିଲି, ମୋତେ ନ୍ୟାୟ ଦରକାର ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ। ଆମେ ମଧ୍ୟ ଏଇ ଦାବି ପ୍ରଶାସନଙ୍କ ପାଖରେ ରଖୁଛୁ।
ଦେଖନ୍ତୁ, ଚାମେଲି କହିଲେ ପ୍ରଥମ ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଲେଡି ଅଫିସର ଦୁଇ ଜଣ ଅଛନ୍ତି, ଦୁଇ ଜଣ ତାଙ୍କର ବଡିରେ ଗୋଟେ କ୍ୟାମେରା ଲଗେଇଛନ୍ତି। ଏତିକି କମନ୍ ସେନ୍ସ ହେବା ଦରକାର ପୋଲିସ ଅଫିସରଙ୍କର। ଗୋଟେ ରୁମ୍ ଭିତରେ ଯେତେବେଳେ ଗୋଟେ ଲେଡି ଶୋଇଛନ୍ତି, ଗୋଟେ ଲେଡି ଅଛନ୍ତି ରୁମ୍ ଭିତରେ କି ଟଏଲେଟ୍ ଭିତରୁ ବି ବାହାରୁଛନ୍ତି, ସେଇଠି କ'ଣ କ୍ୟାମେରା ନେଇକି ବୁଲାଯାଏ? ଆଉ ଯେତେବେଳେ ଚାମେଲି ନିଜେ କ୍ୟାମେରା ରେକର୍ଡ଼ିଂ କରୁଥିଲେ ନିଜର ସେଲ୍ଫ ଡିଫେନ୍ସ ପାଇଁ, ତାର ଫୋନ୍ କାହିଁକି ଛଡ଼ାଗଲା? ତା ଫୋନ୍ କାହିଁକି ଫେରଉନାହାନ୍ତି? ତ ସେ କ୍ୟାମେରା ତୁରନ୍ତ ବନ୍ଦ କରାଯାଉ। ଏଇସବୁ ଇଲିଗାଲ କାମ ଆମେ ଆଲାଉ କରିପାରିବୁ ନାହିଁ। ତା ସାଙ୍ଗରେ ସେ କହିଛନ୍ତି ତାଙ୍କ ଫୋନ୍ରେ ସବୁ ପ୍ରୁଫ୍ ଅଛି। ବିଡ଼ିଓ ଅଫିସ୍ ଭିତରେ ଯେଉଁ ଆଲୋଚନା କରାହେଇଥିଲା, ଯେଉଁ କର୍ମୀମାନେ ଥିଲେ, ଉତ୍ପାତ ହେଉଥିଲେ, ସେ ସବୁ ପ୍ରୁଫ୍ ସେ କ୍ୟାମେରାରେ ଅଛି, ତାଙ୍କ ଫୋନ୍ରେ ଅଛି, ଯେଉଁଥିପାଇଁ କି ଜାଣିଶୁଣି ଫୋନ୍ଟାକୁ ରଖିଦେଇଛନ୍ତି। ସେ ଫୋନ୍ ତାକୁ ଫେରାଯାଉ।